ତୁଟିଲା ଅରୁଆ ଉଷୁନା ବିବାଦ। ଓଡ଼ିଶାରୁ ୬ ଲକ୍ଷ ମେଟ୍ରିକ ଟନ ଚାଉଳ ଉଠାଇବ କେନ୍ଦ୍ର। ୫ ଲକ୍ଷ ଟନ ଉଷୁନା ଚାଉଳ ଓ ୧ ଲକ୍ଷ ମେଟ୍ରିକ ଟନ ଅରୁଆ ଚାଉଳ ଉଠାଇବ। ଏ ସୂଚନା ଦେଇଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ରାଜ୍ୟରେ ମୋଟ ୭ ଲକ୍ଷ ମେଟ୍ରିକ ଟନ ଚାଉଳ ଅଛି। କେନ୍ଦ୍ର ୬ ଲକ୍ଷ ଟନ ଚାଉଳ ଉଠାଇବ। ବାକି ୧ ଲକ୍ଷ ମେଟ୍ରିକ ଟନ ଚାଉଳ ନିଲାମ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଖରିଫ ଏ ପର୍ଯ୍ୟନ୍ତ ୧୦,୫୦,୦୦୦ ମେଟ୍ରିକ ଟନ ଧାନ କିଣିଲେଣି। ୧୮ ଜିଲ୍ଲାରେ ଚାଲିଛି ଧାନ କିଣା। ୨,୩୦,୦୦୦ ଚାଷୀ ଧାନ ବିକିଛନ୍ତି। ୨୩୫୦ କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। ୧୧ ଲକ୍ଷ ଚାଷୀଙ୍କୁ ଟୋକନ ଦିଆସରିଛି। ସବୁ ଚାଷୀଙ୍କ ଧାନ କିଣିବୁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସେପଟେ ବିଜେଡି ଉପସଭାପତି ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଅରୁଆ, ଉଷୁନା, ସାର, ଧାନ ମଣ୍ଡି ସବୁଥିରେ ସରକାର ଫେଲ୍ ମାରିଛନ୍ତି। ନୂତନ ବର୍ଷରେ ଏସବୁ ସୁଧାରି ଲୋକଙ୍କ ନିକଟତର ହେବାକୁ ଅନ୍ତତଃ ଚେଷ୍ଟା କରନ୍ତୁ।
ଚାଉଳ ଇଭାକୁଏସନ୍ ହେଇପାରିନଥିଲା, ସେଇ ବାବଦରେ ଆଉ ମୁଁ ଧନ୍ୟବାଦ ଦେବି ଆଉ କେନ୍ଦ୍ରୀୟ ଯୋଗାଣ ବିଭାଗର ମନ୍ତ୍ରୀ ଏବଂ ଗୋଟେ ଅର୍ଡ଼ର ପାସ୍ କରିଛନ୍ତି। ଏ ଭିତରେ ୬ ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସେ ଉଠେଇବେ। ସେଥିପାଇଁ ଟାଇମ୍ ଏକ୍ସଟେନସନ୍ ମଧ୍ୟ କରିଛନ୍ତି। ଏପ୍ରିଲ ମାସ ସୁଦ୍ଧା ସେ ଉଠେଇବେ ୫ ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଏବଂ ୧ ଲକ୍ଷ ମେଟ୍ରିକ୍ ଟନ୍ ର ଚାଉଳ ବା ଅରୁଆ ଚାଉଳ ଇକୁ ଉଠେଇବେ। ଇଏ ଗୋଟେ ଶୁଭ ଖବର। ଆମର ୭ ଲକ୍ଷ ମେଟ୍ରିକ୍ ଟନ୍ ଆମ ପାଖରେ ଚାଉଳ ଅଛି ଆମ ପାଖରେ। ଆଉ ଲକ୍ଷେ ମେଟ୍ରିକ୍ ଟନ୍ ଆମେ ଅକ୍ସନ୍ କରିବୁ ବୋଲି ମଧ୍ୟ ପ୍ରସ୍ତୁତ ହେଇଯାଇଛୁ।
ଅରୁଆ ଉଷୁନା ଠାରୁ ଆରମ୍ଭ କରି ସାର ପର୍ଯ୍ୟନ୍ତ ଏବଂ ଧାନ ମଣ୍ଡି ପର୍ଯ୍ୟନ୍ତ ସବୁଥିରେ ବର୍ତ୍ତମାନର ସରକାର ୨୦୨୫ରେ ଫେଲ୍ ମାରିଛି। ଅନ୍ତତଃ ଚେଷ୍ଟା କରନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।